ନମସ୍କାର ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଅଙ୍କିତା, କ'ଣ ସିଲେକ୍ଟ କରିଛ ଗୀତ ଗାଇବ ବୋଲି?
ଶ୍ରାବଣୀ ତୁ ମୋ ପାଇଁ।
ଅରିଜିନାଲି କିଏ ଗାଇଛନ୍ତି ଶ୍ରାବଣୀ ତ?
R S Kumar sir.
ଆଚ୍ଛା, ହଉ, ଭେରି ଗୁଡ୍।
And Namita ma'am also.
ହଁ, ଓକେ, ଗାଅ।
କେମିତି କହିବି ଭଲ ପାଇ ତତେ, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ। ଶ୍ରାବଣୀ ମୁଁ ତୋ ପାଇଁ, ଖାଲି ଖାଲି ତୋ ପାଇଁ, ଖାଲି ମୁଁ ତୋ ପାଇଁ, ଖାଲି ମୁଁ ତୋ। ଯଦିଓ ତତେ ମୁଁ କହିନି କେବେ ବି, ତଥାପି ବି ତୁ ମୋହର। ସତ ମୁଁ କହୁଛି, ହବାକୁ ଦେବିନି ତତେ ମୁଁ ଆଉ କାହାର। ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ।
ଓକେ।
Thank you.
ଆଉ ଗୋଟେ କିଛି ଶୁଣିବ?
ରଜା ଝିଅ ତମେ କ'ଣ କଲ? ରଜା ଝିଅ ତମେ କ'ଣ କଲ, ରଜା ଝିଅ ତମେ କ'ଣ କଲ? ନା ମୁଁ ଜିଇ ପାରୁଛି, ନା ମୁଁ ମରି ପାରୁଛି, ନା ମୁଁ ଜିଇ ପାରୁଛି, ନା ମୁଁ ମରି ପାରୁଛି। କଣ୍ଢେଇ ଧରେ ମତେ, କଣ୍ଢେଇ ଧରେ ମତେ ଭଣ୍ଡେଇ ଦେଲ। ରଜା ଝିଅ ତମେ କ'ଣ କଲ? ଥିଲି ପଞ୍ଜୁରୀରେ, ଖୋଲି ଦେଲ ମୋ ଦୁଆର, ଉଡ଼ିବା ଶିଖେଇ କାଟିଦେଲ ଡେଣା ମୋର। ଥିଲି ପଞ୍ଜୁରୀରେ, ଖୋଲି ଦେଲ ମୋ ଦୁଆର, ଉଡ଼ିବା ଶିଖେଇ କାଟିଦେଲ ଡେଣା ମୋର। ନା ମୁଁ ଉଡ଼ି ପାରୁଛି, ନା ମୁଁ
ଏ ଯେଉଁ ସ୍କେଲଟା ଡିସାଇଡ୍ କଲେ ରଜା ଝିଅ ପାଇଁ, ଏଇଟା ତମର ଉପରକୁ କେତେ ଅଧିକା ଯାଉନ କି? ଆଉ ଯାଇପାରୁନ?
ନା ସାର୍, ଏଇଟା ମୁଁ ଆକ୍ଚୁଆଲି ମୋ କମ୍ଫର୍ଟେବଲ୍ ସ୍କେଲ୍ ତ ସାର୍।
ହଁ,
D D D.
ଟିକେ ଟ୍ରାଏ କରିପାରିବା ଆମେ?
କ'ଣ ପାଇଁ? ଦେଖ, ଗୋଟେ ଗୀତଟାର ଜମା ଓପନ୍ ଅପ୍ ହେଉନି because of your scale, ହେଲା କି?
ହଁ।
ତମେ କ'ଣ ଗାଉଛ, ଠିକ୍ ଗାଉଛ ସବୁ, କିନ୍ତୁ ସେଟା ସ୍କେଲ୍ରେ ଓପନ୍ ଅପ୍ ହେଉନି। ଏଇଟା କେଉଁ ସ୍କେଲ୍ରେ ଅଛି ସୁନୀଲ?
D major.
D.
B.
D D D.
D ତ Okay.
ଇ ମେଜର କଲ।
ରଜା ଝିଅ ତମେ କ'ଣ କଲ? ନା ମୁଁ ଜିଇଁ ପାରୁଛି, ନା ମୁଁ ମରି ପାରୁଛି, ନା ମୁଁ ଜିଇଁ ପାରୁଛି, ନା ମୁଁ ମରି ପାରୁଛି। କଣ୍ଢେଇ ଧରେ ମତେ, କଣ୍ଢେଇ ଧରେ ମତେ ଭଣ୍ଡେଇ ଦେଲ। ରଜା ଝିଅ ତମେ କ'ଣ କଲ? ରଜା ଝିଅ ତମେ କ'ଣ କଲ?
ଓକେ, ବୁଝିପାରିଲ କି ଜିନିଷ? ଏବେ କମ୍ୟୁନିକେଟ୍ ହେଲା, ଏ ପିଚ୍ଟା କମ୍ୟୁନିକେଟ୍ ହେଲା, ଦର୍ଶକ ଯିଏ ଶୁଣୁଥିବ ତା କାନକୁ ଲାଗିବ ଏଇ ପିଚ୍ଟା। That you should decide ନା ପ୍ରପରଲି। ଇରେ ପ୍ରପର ଲାଗିଲା। ଗୀତର କେଉଁଠି ଉପରକୁ ଯାଉଛି, କେତେ ତଳକୁ ଯାଉଛି, ସେ ଅନୁସାରେ ମୁଁ ସ୍କେଲ୍ଟା ଫିଟ୍ କରିବି ମୋ ଟିମ୍ବରକୁ ଚାହିଁକି, ମୁଁ କେତେ ବାଟ ଯାଇପାରୁଛି। This is the basic things, okay? It sounds good now, it sounds good. ତ be very always vigilant on this factor. ପୁରା ରହିଥିବ ମାନେ ଆକ୍ୟୁରେସି, କ'ଣଟା ଆକ୍ୟୁରେସି, ମୋର କେଉଁ ପଏଣ୍ଟଟା, ମୋର ପଏଣ୍ଟରେ କ'ଣ କ'ଣ ଆକ୍ୟୁରେସି ହେବ। ସମସ୍ତଙ୍କର ଭିନ୍ନ ଭିନ୍ନ, ସମସ୍ତଙ୍କର ଅଲଗା ଅଲଗା, ସମସ୍ତଙ୍କର। ତମ ପାଇଁ କ'ଣ ହେବ ସେଟା ତୁମେ ନିଜେ ଅନୁଧ୍ୟାନ କରିବ, ନିଜେ ବିଶ୍ଳେଷଣ କରିବ ଏବଂ ଭଲ ଗୁରୁ ବା ଭଲ ଟିଚର, ଭଲ କିବୋର୍ଡ଼ ଯେଉଁମାନେ ବଜାଉଛନ୍ତି, ଭଲ ଯେଉଁମାନଙ୍କର ସେନ୍ସ ଅଛି, ମ୍ୟୁଜିକାଲ ଗ୍ରାମାର ଜାଣିଛନ୍ତି, ପାଠ ପଢ଼ିଛନ୍ତି, ପାଠ ପଢ଼ାଙ୍କ ସାଙ୍ଗରେ ଯାଅ। ଅପଢ଼ା ଗୁରୁ ବି ଆମକୁ ଦରକାର ନାହିଁ, ବହୁତ ମିଳୁଛନ୍ତି ଗୁରୁ, ସେମିତି ବି ଦରକାର ନାହିଁ। Those have gone through music, grammar ପାଠ ପଢ଼ିକିରି ସେମାନଙ୍କ ଥ୍ରୁରେ ଯାଅ, ତାହେଲେ ତୁମେ ନିଜେ ଡିଟରମିନ୍ କର। ତୁମ ପାଖରେ ଅଛି ସବୁ, ତୁମ ପାଖରେ you have got timbre, you have got flexibility, ସବୁ ଅଛି, କିନ୍ତୁ ସ୍କେଲ୍ର ଟିକେ ଏପଟ ସେପଟରେ ତୁମେ କମ୍ୟୁନିକେସନ୍ ହେଇପାରିଲାନି। ଇରେ ଗାଇଲେ ବର୍ତ୍ତମାନ you was very good, okay?
Arpita? ମୋତେ ବି ସେୟା ଲାଗିଲା ଅଙ୍କିତା, ତମେ ଯେତେବେଳେ ଗାଉଥିଲ ବି ମୋର ଇଚ୍ଛା ହେଉଥାଏ ଯାଇ କହିଦେବି ଟିକେ ଆଉ ଟିକେ ସ୍କେଲ୍ଟା ଟିକେ ଉଚ୍ଚା କରିଦିଅ, because ଆମେ ଯେତେବେଳେ ଶୁଣୁଛୁ ଆମକୁ ବହୁତ ଡଲ୍ ସାଉଣ୍ଡ କରୁଛି। ସ୍କେଲ୍ଟା ବହୁତ ମାଇନେ ରଖେ, ରାଇଟ୍? ତମର ଯାହା ରେଞ୍ଜ ଅଛି ମୁଁ ଜାଣିପାରୁଛି। ତମେ ଇରେ ବି ଯେତେବେଳେ ଗାଉଥିଲ ଉପର ନୋଟ୍ ଛୁଇଁଲା ବେଳକୁ ତମେ ଟିକେ ପଛଘୁଞ୍ଚା ଦେଉଥିଲ, ରାଇଟ୍? କମ୍ଫର୍ଟେବଲ୍ ଫିଲ୍ କରୁନଥିଲ, ବଟ୍ you can. ଆମେ ଯେତିକି ଶୁଣିଲୁ ଆମେ ଜାଣିପାରିଲୁ ତମେ ଗାଇପାରିବ ସେ ସ୍କେଲ୍ରେ। ଯେହେତୁ ତମେ ପ୍ରାକ୍ଟିସ୍ କରିନଥିଲ ସେ ସ୍କେଲ୍ରେ, ତମେ ଟିକେ ଏପଟ ସେପଟ ହେଉଥିଲ, ବଟ୍ ବହୁତ ଭଲ ସାଉଣ୍ଡ କରୁଥିଲା, ବହୁତ ବ୍ରାଇଟ୍ ସାଉଣ୍ଡ କରୁଥିଲା, ଡଲ୍ ଲାଗୁନଥିଲା, ବହୁତ ଭଲ ଲାଗିଲା ଏବେ। ସେତେବେଳେ ମୁଁ ପୁରା କନଫ୍ୟୁଜ୍ ହେଇକି ଶୁଣୁଥିଲି ଯେ କ'ଣ କରିବି, ବୁଝିପାରୁନଥିଲି କିଛି, ରାଇଟ୍? ସବୁ ବହୁତ ବହୁତ ଜିନିଷ ଅଛି ତମ ଗଳାରେ। ଏଇ ଛୋଟ ଛୋଟ ଜିନିଷ ପାଇଁ ଆମେ ଯଦି ଏବେ କହିନଥାନ୍ତୁ ତାହେଲେ ସେଇଟା ସବୁଦିନ ପାଇଁ ରହିଯାଇଥାନ୍ତା ଆମ ମନରେ ବି ତମ ମନରେ ବି, ରାଇଟ୍? କ୍ୱେଶ୍ଚିନ୍ ମାର୍କ ହେଇକି ରହିଯାଇଥାନ୍ତା। ତ ଏଇ ଛୋଟ ଛୋଟ ଜିନିଷ ପାଇଁ ମୁଁ ଚାହୁଁନି କି କଟିଯାଆନ୍ତୁ ବା କିଛି ଏପଟ ସେପଟ ହଉ ଆମ ଦ୍ୱାରା ବି, ରାଇଟ୍? ଏଇଟା ଟିକେ ଜଗିବ, okay?
Sure ma'am.
Let's see.
Pragya?
ମୁଁ ଜାଣୁଛି କି ବହୁତ ଟାଇମ୍ କନଜ୍ୟୁମିଂ ହେଉଛି, ବଟ୍ ସାର୍ ମୋତେ ବହୁତ ଇଚ୍ଛା ହେଉଛି ଶ୍ରାବଣେ ତୁ ମୋ ପାଇଁ ଗୀତଟା ରେ ସେ ସେମିତି ଗୋଟେ ନୋଟ୍ ଚଢ଼େଇକିରି ଦୁଇ ଲାଇନ୍ ଗାଆନ୍ତୁ ଖାଲି କ୍ରସ୍ ପର୍ଯ୍ୟନ୍ତ। ମୁଁ ଜାଣିବା ପାଇଁ ଚାହୁଁଛି ଯେ କେତିକି ଦୂର ତୁମେ ସେଟାକୁ ଜଷ୍ଟିଫାଏ କରିପାରୁଛ।
One tone ଯିବ ଉପରୁ,
ସାଙ୍ଗେ ସାଙ୍ଗେ ଖାଲି ମୁଖଡ଼ାଟା
ଯେଉଁଟା ଥିଲା ତାଠୁ ୱାନ୍ ଟୋନ୍।
ଗୋଟେ ଯେଉଁଟା ଥିଲା ତାର ଗୋଟେ ସ୍କେଲ୍ ଚଢ଼ା।
ଗାଅ।
ଶ୍ରାବଣୀ ତୁ ମୋ ପାଇଁ,
ଖୋଲି ଗାଅ।
ଖୋଲି ଗାଅ।
ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ।
ତତେ
ତାପରେ କ୍ରସ୍।
ଦେଖି
ଗାଅ ଗାଅ, କ୍ରସ୍ଟା ଗାଅ।
Cross cross.
ତତେ ଦେଖିବା ପରଠୁ ମୁଁ
କାହିଁକି ସପ୍ରେସ୍ କଲ?
କାଇଁ ଭଲ୍ୟୁମ୍ କମ୍ କାଇଁ କରିଦେଉଛ?
କାହିଁକି ସପ୍ରେସ୍ କଲ ତମେ?
ସେ ଇଣ୍ଟେଲିଜେନ୍ସ ଛାଡ଼, ସେ ଇଣ୍ଟେଲିଜେନ୍ସ ଦରକାର ନାହିଁ, ମ୍ୟୁଜିକ୍ରେ ହେବନି ସେମିତି। ତତେ ଦେଖି କେଉଁଠି ଅଛି ସ୍ୱର, କେଉଁଠି ଅଛି? ଏକଦମ ବହୁତ ଠିକ୍ ଭାବରେ ଅଛି। ତୁମର ଯେଉଁ ରେଞ୍ଜ ଅଛି ତା ଭିତର ରେଞ୍ଜରେ କହିଲେ ସେ। ଏଇଟା ଶିଖେଇବା ପ୍ଲାଟଫର୍ମ ନୁହଁ, କିନ୍ତୁ ଆମେ ଏଇ ପାଇଁ କହୁଛୁ ଯେ ଯେଉଁମାନେ ଆଉ ଅନ୍ୟମାନେ ଯେଉଁମାନଙ୍କର ଆଇଡ଼ିଆସ୍ ଅଛି, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛି ଟିପ୍ସ ମିଳିବ। It's not for you only. ଡା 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 କାହିଁ ସାଙ୍ଗେ ସାଙ୍ଗେ ତୁମେ କମ୍ପ୍ରେସ୍ ସେ କମ୍ପ୍ରେସନରେ ହେବନି।
ସାଙ୍ଗେ ସାଙ୍ଗେ ହେଇଥାନ୍ତା।
ତାକୁ ମୁଁ ଆଜିକାଲି ଯେଉଁ କମ୍ପ୍ରେସରେ ଗାଉଛନ୍ତି ତାକୁ କୁନ୍ଥା ପାଟି ମୁଁ କହୁଛି। କୁନ୍ଥା ସଙ୍ଗୀତ ବର୍ତ୍ତମାନ ଚାଲିଛି। It is Nothing, ସେ କେବେ ରହିବନି। ଇଏ ବର୍ତ୍ତମାନ ଟାଇମ୍ ପିରିୟଡ଼ ପାଇଁ ବର୍ତ୍ତମାନ ସେ ଚାଲିଛି। It is not music. ଖୋଲାପନ is music. ଭେଲୋସିଟିରେ singing କର, ବଟ୍ କମ୍ପ୍ରେସ୍ କରିଦିଅନ୍ତୁ ଟୋଟାଲ୍। ତୁମେ ଦାବି ଦେଲ, ତୁମେ ଆରେ ନା ରେ ନା ଗାଇଦେଲେ ପଳେଇବ, ଆରେ ଏଠି ବି ପଳେଇ ପାରିବ ଫଲସିଟି ନାରେ, not required. ତ ଏନିୱେସ୍ ଆଉ ନୋ ଜ୍ଞାନ।
ଓକେ।
ତ ଆମେ ଡିସାଇଡ଼୍ କରିବା, ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ till you rectify all these things further, okay?
Okay sir, thank you.
Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।